ଖଇରା ବ୍ଲକରେ ଆଚରଣ ବିଧି ଲାଗୁ ଉଲ୍ଲଂଘନ କଲେ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ଯିଏ ଦେଖୁଛି ସେ ଅଭିଯୋଗ କରୁଛି। ସମ୍ବିଧାନର ନିୟମ କଣ ଏବେ ବଦଳି ଯାଇଛି? ଜଣେ ଜିଲ୍ଲାପାଳ ତତ୍ତ୍ୱାବଧାନରେ ବିଧାୟକ ଏବଂ ସାଂସଦଙ୍କୁ ସାମ୍ବିଧାନିକ ମୂଲ୍ୟବୋଧର ଉପଦେଶ ଏବଂ ଆଦେଶ ଦେଇ ପାଳିତ ହେବା ପାଇଁ ନିଯୁକ୍ତି ପାଇଛନ୍ତି କି ରାଜନେତାଙ୍କ ପ୍ରବଚନକୁ ଅନ୍ଧବିଶ୍ୱାସ ପରି ମାନିଯିବା ପାଇଁ ଉଦ୍ଦିଷ୍ଟ ବୋଲି ଖଇରାରେ ଜନ ଆନ୍ଦୋଳିତ ହେଉଛି। ସ୍ପଷ୍ଟୀକରଣ ଦିଅନ୍ତୁ ଅଧିକାରୀ, ଆଚରଣ ଉଲ୍ଲଂଘନ ହେଲା କାହିଁକି, କିପରି ନୋଟିସ୍ ସର୍ବସାଧାରଣ ହିତ ଉଦ୍ଦେଶ୍ୟରେ କରିବେ କି ଜାରି? ଆସନ୍ତୁ ଓଡ଼ିଶାବାସୀ ଜାଣିବା ଏବେ ମନ୍ତ୍ରୀ କଣ ପାଇଁ ସମ୍ବିଧାନ ଉଲ୍ଲଂଘନ କରିବା ପାଇଁ ଦୁଃସାହସ କରିଛନ୍ତି। ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ସରକାରୀ ପ୍ରୋଗ୍ରାମରେ ଭତ୍ତା ବଣ୍ଟନ ଓ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟରେ ଗତକାଲି 7/4/2021 ବୁଧବାର ସଂସ୍କୃତି ମନ୍ତ୍ରୀ ଖୋଲାଖୋଲି ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି। ସାଲିମା ରାଉତ, ଯିଏକି ବିଏସ୍ଏସ୍ ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ଭାବରେ ନିଯୁକ୍ତି ଅଛନ୍ତି, ସେ ମଧ୍ୟ ସହଯୋଗ କରିଛନ୍ତି। ଜନନେତା ହୁଏତ ଅନେକ ଚିନ୍ତାରେ ଆଚରଣ ଭୁଲି ଯାଇପାରେ, ହେଲେ ଯାହାର ଦୈନନ୍ଦିନ କର୍ମସ୍ଥଳ ବ୍ଲକ ଅଫିସ, ସେ କିପରି ଭୁଲିଗଲେ? ମଧୁଚନ୍ଦ୍ରିକାର କାରଣ ମହୋଦୟା ଜନତାଙ୍କୁ ସ୍ପଷ୍ଟ କରନ୍ତୁ। କର୍ତ୍ତବ୍ୟରେ ଅବହେଳା ପାଇଁ ମହୋଦୟା କେଉଁ ଦଣ୍ଡରେ ଦଣ୍ଡିତ ହେବେ, ସେ କଥା ବି ଜିଲ୍ଲାପାଳ ମହୋଦୟ କହିପାରିବେ ବୋଲି ଆଶା। ଆସନ୍ତୁ ଜାଣିବା କଣ ଅଭିଯୋଗ ହୋଇଛି।
ଏଇ ସରକାରୀ କାର୍ଯ୍ୟକ୍ରମରେ ଭତ୍ତା ବଣ୍ଟନରେ କ'ଣ ଆପଣ ଜାଣିଛନ୍ତି?
କାଲି ତ ଆମର ବର୍ତ୍ତମାନ ସାରଡାଙ୍ଗରେ ଗୋଟେ ବାଇ ଇଲେକ୍ସନ୍ ହେଉଛି, ସରପଞ୍ଚର ବାଇ ଇଲେକ୍ସନ୍ ହେଉଛି, ଆଚରଣ ବିଧି ଲାଗୁ ଅଛି। କିନ୍ତୁ ମନ୍ତ୍ରୀ ମହୋଦୟ କାଲି ସେ ଆଚରଣ ବିଧିକୁ ଉଲ୍ଲଂଘନ କରି ମନ ଇଚ୍ଛା କାଲି ବ୍ଲକରେ ସବୁ ପଞ୍ଚାୟତର ଭତ୍ତା ବାଣ୍ଟିଛନ୍ତି। ଏଇଟା ଆମେ ଭାବୁଛୁ ନିଶ୍ଚିତ ଭାବରେ ଆଚରଣ ବିଧି ଉଲ୍ଲଂଘନ କରିଛି। ସେଥିପାଇଁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଏହାର ତଦନ୍ତ କରିବା ପାଇଁ ମାନେ ଦାବି ଜଣାଉଛୁ। ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଦାବି ଜଣାଉଛୁ, ଏଟା ତଦନ୍ତ କରି ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରୁ ରଘୁନାଥ ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଭାରତନ୍ୟୁଜ୍.ଇନ୍ରେ ଲଗ୍ଇନ୍ କରନ୍ତୁ।